ହ୍ୟାଲୋ ମୋ ଭାଇ ଓ ତାଙ୍କ ଭଉଣୀମାନେ, ତାହେଲେ କେମିତି ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। ତେବେ ମୁଁ ଆପଣମାନଙ୍କ ହୋଷ୍ଟ ବୀରେନ ଏବେ ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ନେଇକି ଆସିଛି, ଯେଉଁଟାକୁ ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରିବ। ଆଉ ଷ୍ଟୋରିର ନାଁ ହେଉଛି ଭାଇର ଗାର୍ଲଫ୍ରେଣ୍ଡକୁ ଜବରଦସ୍ତି ଗେହିଁ ଦେଲି। ତେବେ ସାଙ୍ଗମାନେ, ଆଜିର ଷ୍ଟୋରିକୁ ଶୁଣିବା ପୂର୍ବରୁ ଗୋଟେ ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଛି, ଯାହା ନାଁ ହେଉଛି ଗୁଲକ୍। ଗୁଲକ୍ ଆପ୍ଲିକେସନ୍ ଯଦି ଆପଣମାନେ 50 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ ମିଳିବ 100 ଟଙ୍କା, ଯାହାକୁ ଆପଣମାନେ ଇନଷ୍ଟାଣ୍ଟ କି ଇନଷ୍ଟାଣ୍ଟ ୱିଡ୍ରଲ୍ କରିପାରିବେ। ତେବେ ଯାଇକି ଜଲ୍ଦି ଯାଇକି ଗୁଲକ୍ ଆପ୍ଲିକେସନ୍ ଚେକ୍ କରନ୍ତୁ, ଆଉ ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତେବେ ଏବେ ଷ୍ଟୋରି ଷ୍ଟାର୍ଟ କରିବା। ତେବେ ସାଙ୍ଗମାନେ, ଏବେ ଷ୍ଟୋରି ଷ୍ଟାର୍ଟ କରିବା। ହାଏ ସାଙ୍ଗମାନେ, ମୋ ନାଁ ରାଜୀବ। ଆପଣମାନଙ୍କର ମୋର ଗୋଟେ ସେକ୍ସ ଷ୍ଟୋରି କହିବାକୁ ଯାଉଛି। ଘଟଣାଟି 2018 ବେଳର। ମୋ ଭାଇ ଆନ୍ଧ୍ରାରେ ଗୋଟେ ବ୍ୟାଙ୍କରେ ନୂଆ ନୂଆ ଜବ୍ ପାଇଥାନ୍ତି। ମୋ ପ୍ରଥମ ଜଏନିଂ ପାଇଁ ସକାଳୁ ଆନ୍ଧ୍ରା ଯିବା ପାଇଁ ବାହାରିଲେ। ମୋ ବୋଉ ମୋତେ ବାଲେଶ୍ୱର ଷ୍ଟେସନରେ ଛାଡ଼ିଦେବା ପାଇଁ କହିଲା। ମୁଁ ବାଧ୍ୟ ମୁଁ ମଧ୍ୟ ରେଡ଼ି ହୋଇକି ବାହାରିଗଲି, ଆଉ ଆମେ ପ୍ରାୟ 10:30ରେ ରେମୁଣା ପହଞ୍ଚିଗଲୁ। ଭାଇ ସେଠାରେ ଗାଡ଼ି ରଖିବାକୁ କହି ଗୋଟେ ଅପେକ୍ଷା କରିବାକୁ ଲାଗିଲେ। କିଛି ସମୟ ପରେ ମୋ ଭାଇଙ୍କର ଗାର୍ଲଫ୍ରେଣ୍ଡ ରଶ୍ମି ଆସିଲେ ଓ ଆମ ସହିତ ବାଇକ୍ରେ ବସି ବାଲେଶ୍ୱର ଆଡ଼େ ଗଲେ। ସେଠାରେ ପହଞ୍ଚି ଭାଇ ମୋତେ ସିନେମା ହଲ୍ରେ ଛାଡ଼ିଦେଇ ତୁ ଫିଲ୍ମ ଦେଖୁଥା କହି ଆମେ ରଶ୍ମି ସହିତ ଚାନ୍ଦିପୁର ଯାଉଛୁ, ଆସିଲେ ବାଇକ୍ ନେଇ ଘରକୁ ଫେରିବୁ। ମୁଁ ଫିଲ୍ମ ଦେଖିବାକୁ ଗଲି ଆଉ ସେମାନେ ଚାଲିଗଲେ। ପରେ ମୋ ଭାଉଜ ରଶ୍ମି ବିଷୟରେ କହୁଛି। ଗୋରା ତକତକ ଦେହ, ଯେମିତି ଗୋଟିଏ ଚାଉଳର ପତଳା ଟୋକି, ସରୁ ଅଣ୍ଟା ଓ ବଡ଼ ବଡ଼ ଦୁଇଟି ପୁରା ଗୋରା ଗୋରା ଗୋଲ ଗୋଲ ଦୁଧ ଦେଖିଲେ ଖାଲି ଗେହିଁବାକୁ ମନ ହେବ। ଡେରି ନକରି ମୋ କାହାଣୀ ଉପରକୁ ଆସିବା। ସେମାନେ 3:30 ବେଳକୁ ଫେରି ଆସିଲେ। ମୋ ଭାଇଙ୍କୁ ଛାଡ଼ି ଦେଇ ଆସିଲି ଓ ମୋ ରଶ୍ମି ଭାଉଜଙ୍କୁ ଘରେ ଛାଡ଼ିବାକୁ କହିଲେ। ମୁଁ ତାଙ୍କ ଭାଉଜଙ୍କୁ ରଶ୍ମିକୁ ନେଇକି ତାଙ୍କ ଘରକୁ ବାହାରିଲୁ। ଜଷ୍ଟ ରେମୁଣା କ୍ରସ୍ କଲା ପରେ ବହୁତ ଭୀଷଣ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଗଲା। ପାଖରେ ଖାଲି ଦୋକାନ, ଆମେ ଦୁଇ ଜଣ ଠିଆ ହୋଇ ରହିଲୁ। ସେ ସମୟରେ ହଠାତ୍ ବିଜୁଳି ମାରିବାରୁ ଭାଉଜ ମୋ ଦେହକୁ ଜାବୁଡ଼ି ଧରି ମୋତେ ପାଖକୁ ଲାଗିଗଲେ। ତାଙ୍କର ନରମ ଦେହର ଛୁଆଁରେ ମୋ ବାଣ୍ଡ ପୁରା ଠିଆ ହୋଇଗଲା। ବହୁ ସମୟ ଅପେକ୍ଷା କଲାବେଳେ ସେତେବେଳକୁ ମୋର ଚାରିଆଡ଼େ ଅନ୍ଧାର ହୋଇଯାଇଥିଲା। ଆଉ ଗାଡ଼ି ଷ୍ଟାଣ୍ଡ ମାରିକି ଆମେ ଘରେ ଯିବାକୁ ବାହାରିଲି। ଭାଉଜ କହିଲେ ତାଙ୍କ ଘର ଲୋକ ବହୁତ ଷ୍ଟ୍ରିକ୍ଟ, ସେ ରାତିରେ ଘରକୁ ଗଲେ ତାଙ୍କୁ ଗାଳି କରିବେ, ତେଣୁ ସେ ପୁଣି ଉଦଳା ମେସ୍ ଫେରିଯିବେ ବୋଲି କହିଲେ। ପୁଣି ବାଟରେ କିଛି ବାଟ ଗଲା ପରେ ଆହୁରି ବର୍ଷା ହେଲା, ପୁଣି ଅପେକ୍ଷା କରିବାକୁ ପଡ଼ିଲା। ଭାଉଜ ବହୁତ ବ୍ୟସ୍ତ ହୋଇ ପଡ଼ିଲେ। ବର୍ଷା କମିବାର ଚାନ୍ସ ନଥିଲା। ସେତେବେଳକୁ ଭାଇ ଭାଉଜଙ୍କୁ କଲ୍ କଲା, ଭାଉଜ କଲ୍କୁ କାଟି ମେସେଜ୍ କରିବାକୁ କହିଲେ ଯେ ସେ ଘରେ ଅଛନ୍ତି, କଥା ହୋଇ ସେ ପାରିବେନି ବୋଲି। ଭାଇ ମଧ୍ୟ ଗୁଡ଼୍ ନାଇଟ୍ କହି ମେସେଜ୍ କରିଲେ ଆଉ ଶୋଇ ସିଏ ବନ୍ଦ କରିଦେଲେ। ବର୍ଷା ଟିକେ କମିବାରୁ ଗାଡ଼ି ଷ୍ଟାଣ୍ଡ ବାହାର କରିକି ବର୍ଷାରେ ଗାଡ଼ି ନେଇକି ଚାଲିଲୁ। କିଛି ବାଟ ଗଲା ପରେ ଭାଉଜ କହିଲେ ରାତି 8ଟା ହେଲାଣି, ମେସ୍ ଗେଟ୍ ବି ବନ୍ଦ ହୋଇଯାଇଥିବ। ଭାଉଜଙ୍କ କଥା ଶୁଣି ମୁଁ କ'ଣ କରିବି ବୋଲି ଭାବୁଥିଲି। ସେ ସମୟରେ ବାପାଙ୍କ କଲ୍ ଆସିଲା। ସେ କହିଲେ ବୋଉ ସହିତ ମାମୁଁ ଘରେ ଆସିଛନ୍ତି, ଜେଜେଙ୍କ ଦେହ ବହୁତ ଖରାପ ଓ ତେଣୁ ସେମାନେ ସେଇଠି ଆଜି ରହିବେ। ମୁଁ ଭାଉଜଙ୍କୁ କହିଲି ଚାଲ ଆମ ଘରକୁ ଯିବା ତାହେଲେ, ବାପା ବୋଉ ଘରେ ନାହାନ୍ତି ବୋଲି କହିଲି। ସେ ଟିକେ ଭାବିଲା ପରେ କହିଲେ ହଉ ଚାଲ। ବାଟରେ ଗୋଟେ ହୋଟେଲରେ ଖାଇଲୁ ଆଉ ଘରେ ପହଞ୍ଚିଲୁ। ଘରେ ଯାଇ ଭାଉଜଙ୍କୁ ଡ୍ରେସ୍ ଚେଞ୍ଜ କରିବା ପାଇଁ ଭାଇର ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ ଦେଲି। ଡ୍ରେସ୍ ଚେଞ୍ଜ କଲା ପରେ ଭାଉଜ ବଡ଼ ଦୁଧ ଦେଖିକି ମୋ ବାଣ୍ଡ ଖାଲି ଅସମ୍ଭାଳ ହେଇଯାଉଥାଏ। ବୋଧେ ସେ ଭିତରେ କିଛି ପିନ୍ଧିନଥିଲେ। ଖାଇସାରିବା ପରେ ଭାଉଜ ତାଙ୍କ ବାପା ବୋଉଙ୍କ ରୁମ୍ରେ ଶୋଇବାକୁ କହିଲେ ଆଉ ମୁଁ ମୋ ରୁମ୍କୁ ଆସି ଶୋଇଲି। କିଛି ସମୟ ପରେ ଭାଉଜ ମୋ ରୁମ୍କୁ ଆସିଲେ ଆଉ ଏକା ଶୋଇବାକୁ ଡର ଲାଗୁଛି କହିଲେ ଆଉ ମୋ ରୁମ୍ରେ ଆସି ଶୋଇବେ ବୋଲି କହିଲେ। ମୁଁ ତାପରେ ହଉ ତାହେଲେ ତମେ ତଳେ, ମୁଁ ତଳେ ଶୋଇପଡ଼ିବି, ତମେ ଉପରେ ଶୁଅ। ସେ କହିଲେ ନାଇଁ, ବେଡ଼୍ ତ ଏତେ ବଡ଼ ଅଛି, ଗୋଟେ ବେଡ଼୍ ଉପରେ ଶୋଇଯିବା, ମଝିରେ ତକିଆ ଦେଇଦେବା। କିଛି ସମୟ ଶୋଇବା ପରେ ମୋ ନିଦ ଭାଙ୍ଗିବା ଦେଖିଲି ଯେ ମୋ ହାତ ଯାଇ ଭାଉଜଙ୍କ ଦୁଧ ଉପରେ ରହିଛି। କିଛି ସମୟ ପରେ ନରମ ନରମ ଦୁଧକୁ ଧୀରେ ଧୀରେ ଚିପିଲି। ସେ ପୁରା ନିଦରେ ଶୋଇଛନ୍ତି। ମୋ ବାଣ୍ଡ ପୁରା ଅସମ୍ଭାଳ ହୋଇଯାଉଥିଲା। ମୁଁ ବାଥରୁମକୁ ଯାଇ ହଲେଇ ଦେଇ ଆସିଲି ଓ ଆସିବା ଲାଇଟ୍ ଅନ୍ କରି ଦେଖିଲି, ପୁଣି ଶୋଇପଡ଼ିଲି। କିଛି ସମୟ ପରେ ଭାଉଜ ତାଙ୍କ ଦୁଧ ଚିପିଲି, ନିଜକୁ ଅସମ୍ଭବ ସମ୍ଭାଳି ପାରିଲିନି ଓ ତାଙ୍କ ଉପରକୁ ଉଠିଯାଇ ଗୋଲ ଗୋଲ ଦୁଧକୁ ଖୋଲି ପାଟିରେ ପୂରେଇ ଚୁଷିବାକୁ ଲାଗିଲି। ସେ ସମୟରେ ଭାଉଜ ଉଠିଯାଇ ମୋତେ ପଲଙ୍କ ତଳକୁ ଠେଲିଦେଲେ ଓ ସେ ଉଠିଯାଇ ରାଗିକି ରୁମ୍ରୁ ବାହାରିବାରେ ଲାଗିଲେ। ମୁଁ ତାଙ୍କୁ ହଠାତ୍ ତାଙ୍କ ହାତକୁ ଧରି ତାଙ୍କୁ ଭିଡ଼ି ଧରି ପୁଣି ପଲଙ୍କ ଉପରେ ପକାଇଦେଲି ଓ ଭୋକିଲା କୁକୁରଙ୍କ ଭଳିଆ ତାଙ୍କୁ ମାଡ଼ି ବସିଲି ଓ ତାଙ୍କ ସେ ଛାଡ଼ ଛାଡ଼ କହିବାରେ ଖାଲି ରିକ୍ୱେଷ୍ଟ କଲେ, କିନ୍ତୁ ମୁଁ ତାଙ୍କୁ ଛାଡ଼ିବାର ଶୁଣିବାର ନଥାଏ। ମୁଁ କିଛି ସମୟ ନ ଶୁଣି ତାଙ୍କୁ ମାଡ଼ି ବସି ତାଙ୍କ ଦୁଧ ଖାଇବାରେ ଲାଗିଲି ଆଉ ଗୋଟେ ହାତରେ ତାଙ୍କ ହାଫ୍ ପ୍ୟାଣ୍ଟରେ ଜୋର ଜୋର ତଳ ଉପର କରି ବାହାରି କରିଦେଲି। ସେ ଭିତରେ କିଛି ପିନ୍ଧିନଥିଲେ, ପୁରା ଲଙ୍ଗଳା ହୋଇଥିଲେ। ତାଙ୍କର ପୁରା ପିଙ୍କ କଲର୍ ଛୋଟିଆ ବିଆ, ଗୋଟେ ବି ବାଳ ନାହିଁ। ଦୁଧ ଖାଉ ଖାଉ ବିଆରେ ହାତ ମାରିବାରେ ଲାଗିଲି। ସେ କାନ୍ଦିବାକୁ ଲାଗିଲେ, କିନ୍ତୁ ମୁଁ ପୁରା ରେପିଷ୍ଟ ଭଳିଆ କିଛି ଖାତିର ନକରି ତାଙ୍କ ବିଆରେ ଜିଭ ଲଗେଇକି ଚାଟିବାକୁ ଲାଗିଲି ଓ ସେ ଖାଲି ଆ ଆ ଆ, ନାଇଁ ଦିଅ, ଛାଡ଼ିଦିଅ, ପ୍ଲିଜ୍ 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 ଏମିତି ହେବାକୁ ଲାଗିଲେ। ଦେହରେ ଲାଗିଲି ତାଙ୍କ ବିଆରେ ମୋ ଜିଭ ଓଦା ସାରିବା ପରେ ମୁଁ ଡେରି ନକରି ତାଙ୍କ ପ୍ୟାଣ୍ଟ ଖୋଲି ଡାହାଣ ହାତରେ ତାଙ୍କ ବାଣ୍ଡକୁ ଧରିକି ତାଙ୍କ ବିଆରେ ସେଟ୍ କରିଲି ଓ ଗୋଟେ ଧକ୍କା ମାରିଲି। ସେ କାନ୍ଦିକି ବହୁତ ଜୋରେ ଛାଟି ପିଟି ହେବାକୁ ଲାଗିଲେ। ମୋ ବାଣ୍ଡକୁ ବିଆରେ ପୂରେଇ ଦେଲେନି, ଆଉ ଦୁଇ ହାତରେ ମୋତେ ଠେଲିବାକୁ ଲାଗିଲେ। ପୁଣି ମୁଁ ବହୁତ କଷ୍ଟରେ ବାଣ୍ଡକୁ ଧରିକି ତାଙ୍କ ବିଆରେ ସେଟ୍ କରି ଗୋଟେ ସିଧା ଜୋରସେ ଧକ୍କା ଦେଲି ଆଉ ବାଣ୍ଡଟି ପୁରା ବିଆକୁ ଚିରିକି ଭିତରକୁ ଚାଲିଗଲା। ସେ ପାଟିରେ କରିବାକୁ ଲାଗିଲେ। ମୁଁ ତାଙ୍କ ପାଟିରେ ହାତ ଦେଇକି ଏବେ ପେଲିବାରେ ଲାଗିଲି। ପ୍ରାୟ 15 ମିନିଟ୍ ପେଲିଲା ପରେ ଏବେ ବୁଲିଗଲି ଆଉ ତାଙ୍କ ଗାଣ୍ଡିରେ ମୁଁ ପେଲିଲି। ଓ କି ସୁଖ! ସେ ସମୟରେ ମୋତେ ଚରମ ସୁଖ ମିଳୁଥାଏ। ସେ କେବଳ ଏତେ ମୋଟା ବାଣ୍ଡରେ ଗିଆଁ ଖାଇନଥିଲେ, ତେଣୁ ତାଙ୍କ ବିଆଟା ବହୁତ ଟାଇଟ୍ ଥିଲା। ମୁଁ ତାଙ୍କୁ ଗେହିଁବାକୁ ଲାଗିଲି ଓ ମୋ ପୁରା ବାଣ୍ଡ ତାଙ୍କ ବିଆରେ ପୂରେଇକି ମସ୍ତ କରି ଗେହିଁଲି ଆଉ ତାଙ୍କ ବହୁତ କଷ୍ଟ ହେଉଥାଏ। ସେ କାନ୍ଦୁଥାନ୍ତି ଖାଲି, ଆ ଆ ଆ, ଛାଡ଼ିଦିଅ, ଆ ଆ ଆ ଏମିତି ହେଉଥାନ୍ତି। ମୁଁ ସେମିତି ପାଟିରେ ହାତ ଦେଇ ଗେହୁଁଥାଏ। ପ୍ରାୟ 30 ମିନିଟ୍ ଗେହିଁଲା ପରେ ମୋର ବାହାରିଗଲା ଆଉ ମୁଁ ସବୁତକ ବୀଜ ତାଙ୍କ ପେଟରେ ପକେଇ ବାଥରୁମକୁ ପଳେଇଗଲି। ତାପରେ ମୋର ଡରରେ ଗାଣ୍ଡି ଫାଟିଗଲା। ନିଜକୁ ବହୁତ ଖରାପ ଲାଗିଲା ଓ ଟିଭି ରୁମ୍କୁ ଯାଇ ବସିଲି। ଭାବିଲି କ'ଣ କରିଦେଲି, ଭାଇ ଜାଣିଲେ ମୋତେ ଜୀବନରୁ ମାରିଦେବ। କିଛି ସମୟ ପରେ ରୁମ୍କୁ ଆସି ଦେଖିଲି ଭାଉଜ ତଳେ ବିଛଣାଇକି ଶୋଇଛନ୍ତି। ମୁଁ ଆଉ ତାଙ୍କୁ ଚୁପଚାପ ଯାଇକି ବେଡ଼୍ରେ ଶୋଇପଡ଼ିଲି। ସକାଳୁ ଉଠିଲା ବେଳକୁ ଭାଉଜ ଉଠିକି ତାଙ୍କ ଡ୍ରେସ୍ ପିନ୍ଧିକି ରେଡ଼ି ଅଛନ୍ତି। ମୁଁ ଉଠିକି ଯାଇ ମୁହଁ ଧୋଇ ଦାନ୍ତ ବ୍ରଶ ଫ୍ରସ୍ କରି ବାହାରିଗଲି। ରାସ୍ତାରେ ଯାଇ ଭାଉଜଙ୍କୁ କ୍ଷମା ମାଗିଲି। ସେ ମୋ ସହିତ କଥା ହେଲେନି, ଟିଫିନ୍ ମଧ୍ୟ କରିବାକୁ ମନା କରିଦେଲେ। ମୁଁ ତାଙ୍କ ଉଦଳା ଛକରେ ସେମିତି ଛାଡ଼ି ଦେଇକି ଆସିଲି। ଓ ସେ ମୋ କାହାଣୀଟି, ଆଜିର କାହାଣୀଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କ ପାଖରେ ଯଦି କମେଣ୍ଟ ଅଛି, ଆପଣ ଆମ ଇନଷ୍ଟାଗ୍ରାମ ଫିର୍ ମେଲ୍ ଆଇଡ଼ିକୁ ମେଲ୍ କରି ମଧ୍ୟ ଜଣାଇ ପାରିବେ। ଆଉ ଆପଣଙ୍କ ଡିଟେଲ୍ସ ସବୁ ସିକ୍ରେଟଲି ରହିବ, ଆପଣଙ୍କର କିଛି ଡିଟେଲ୍ସ ପବ୍ଲିଶ ହେବନି। ଓ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ଗୋଟେ ନୂଆ ସେଟ୍ ଭିଡ଼ିଓ ନେଇକି ଆସିବି। ତବ ତକ के लिए bye bye, take care, love you all.